ହରିପୁର ଗ୍ରାମରେ ହରିଲୁଟ୍, ଖଲିକୋଟରେ ଖଣି ମାଫିଆଙ୍କ ଇନ୍ଦ୍ରଭୁବନ। କାହା ବଳରେ ବଳିଆନ ଟୁନା ବିଶ୍ୱାଳ ଓ ରବି ଦାସ? ଠାକୁର ଖାଇ ଖଟୁଳି ଗିଳିଗଲେ, ପ୍ରଶାସନ ନୀରବ, ଜନତା ଜଳକା। ଖଣି ଲୁଟ୍ କରି ପକେଟ ଗରମ କରୁଛନ୍ତି ଖଲିକୋଟ ତହସିଲ ଅନ୍ତର୍ଗତ ହରିପୁର ଗ୍ରାମର ରବି ଦାସ ଓ ତୁଳସୀପୁର ଗ୍ରାମର ଟୁନା ବିଶ୍ୱାଳ। ଦିନ ଦ୍ୱିପହରେ ଲକ୍ଷ ଲକ୍ଷ ଟଙ୍କାର ଖଣି ଲୁଟ୍ କରି ମାଲେମାଲ ହୋଇଛନ୍ତି ଏହି ଦୁଇ କର୍ପୋରେଟର। ଖଣି ମାଫିଆଙ୍କର ଇନ୍ଦ୍ରଭୁବନ ପାଲଟିଛି ଖଲିକୋଟ ତହସିଲ ଅନ୍ତର୍ଗତ ହରିପୁର ଗ୍ରାମ। ବିନା ଲିଜ୍ରେ ଚାଲିଛି ପଥର ଖଣି। ଦୀର୍ଘ ଦିନ ଧରି ଗଞ୍ଜାମ ଜିଲ୍ଲା ଖଲିକୋଟ ତହସିଲ ଅନ୍ତର୍ଗତ ହରିପୁର ଗ୍ରାମରେ ଚାଲିଛି ଖଣି ଲୁଟ୍। ଏହି ହରିଲୁଟ୍ର ରିଙ୍ଗମାଷ୍ଟର ହେଉଛନ୍ତି ହରିପୁର ଗ୍ରାମର ରବି ଦାସ ଓ ତୁଳସୀପୁର ଗ୍ରାମର ଟୁନା ବିଶ୍ୱାଳ। ସରକାରଙ୍କର ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହାନି କରି ଏହି ଦୁଇ ମାଫିଆ ନିଜ କାୟା ବିସ୍ତାର କରିବାରେ ଲାଗିଛନ୍ତି। ଆଉ ଏମାନଙ୍କୁ ସୁରକ୍ଷା ଦେଉଛି ସ୍ଥାନୀୟ ପ୍ରଶାସନ। ଶୁଣିବାକୁ ମିଳୁଛି କି ଏହିଠାରୁ ପଥର ଖଲିକୋଟ ବିଧାୟକଙ୍କ କ୍ରସରକୁ ଚୋରା ଚାଲାଣ ହେଉଥିବାରୁ ଚୁପ୍ ବସିଛନ୍ତି ସ୍ଥାନୀୟ ତହସିଲଦାର। ତେବେ ରବି ଏହି ପଥର ଖଣିର ମୁଖ୍ୟ ହୋଇଥିବା ବେଳେ ଟୁନା ବିଶ୍ୱାଳ ନିଜର କାୟା ବିସ୍ତାର କରିଛି ଏହି ପଥର ଖଣିରେ। ଏହି ବେଆଇନ ପଥର ଖଣି ବନ୍ଦ ହେବା ପାଇଁ ବାରମ୍ବାର ଅଭିଯୋଗ ହେଉଥିଲେ ମଧ୍ୟ ଟଙ୍କା କାରବାରରେ ଏହି ବେଆଇନ ପଥର ଖଣି ଚାଲିଥିବା ଶୁଣିବାକୁ ମିଳୁଛି। ତେବେ ଦେଖିବାକୁ ବାକି ରହିଲା କି କେବେ ଏହି ବେଆଇନ ପଥର ଖଣି ଉପରେ କାର୍ଯ୍ୟାନୁଷ୍ଠାନ ହେଉଛି ଓ କେବେ ଏହି ପଥର ଖଣି ବନ୍ଦ ହେଉଛି।